सागर किनारे दिल ये पुकारे, ନା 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 ନା, ସଜନୀ ମତେ ସଜନୀ ଲାଜ ଲାଗୁଛି।
ସମସ୍ତେ ଆଶୀର୍ବାଦ କରନ୍ତୁ ଯେମିତି କୁନି ଭଉଣୀ ଏ ଦେଶର ନାମ, ରାଜ୍ୟର ନାମ, ବାଲେଶ୍ୱର ଜିଲ୍ଲାର ନାଁକୁ ଆଗକୁ ନେଇପାରିବ।
Hi, good evening to all. ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମ ପାଇଁ ଗୋଟେ ସୁନ୍ଦର ମୁହୂର୍ତ୍ତ ଆମେ ଭେଟିବା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ନୀତିଶ୍ରୀ ମହାନ୍ତି, ଯିଏକି ଗୀତ ଗାଇବାକୁ ବହୁତ ଭଲ ପାଆନ୍ତି। ତାଙ୍କର ଅନେକ ଗୁଣ ରହିଛି, କିନ୍ତୁ ଗୀତ ଗାଇବାକୁ ସେ ବେଶୀ ଭଲ ପାଆନ୍ତି। ଅନେକ ଗୀତ ମଧ୍ୟ ଗାଇଛନ୍ତି, ବିଭିନ୍ନ ଷ୍ଟେଜରେ ଅନେକ ଗୀତ ପରଫର୍ମାନ୍ସ ଦେଇଛନ୍ତି ଏବଂ ବହୁତ ଜାଗାରେ ଆଦୃତି ଲାଭ ପାଇଛନ୍ତି। ଏବଂ ତେଣୁ ତାଙ୍କ ସହିତ ଆମେ ଟିକେ 2-3 ମିନିଟ କଥା ହେବା। ସେ କଣ କହୁଛନ୍ତି, ଗୀତ ଗାଇବା ପାଇଁ ତାଙ୍କୁ କେତେ ଭଲ ଲାଗେ, ସେ ଗୀତ କୋଉଠୁ ଶିଖିଲେ, ଗୀତ ତାଙ୍କୁ କେତେ ପ୍ରଭାବିତ କରିଛି। ତେବେ ଆସନ୍ତୁ ପଚାରି ବୁଝିବା ସେ କେମିତି ଗୀତ ଗାଇବାକୁ ଭଲ ପାଆନ୍ତି ଆଉ କଣ କଣ ଗୀତ ଭଲ ପାଆନ୍ତି। ଆଚ୍ଛା ନୀତିଶ୍ରୀ, ତମ ସ୍କୁଲ ନାଁ କଣ?
Jhadeswar International School.
Jhadeswar International School. ଆଚ୍ଛା, ତମେ ଗୀତ ଗାଅ?
ଆଜ୍ଞା।
ନାଚ ବି, ଡ୍ୟାନ୍ସ ବି କର?
ଆଜ୍ଞା।
ବଢିଆ କଥା। ଗୀତ ଗାଇବା ଏବଂ ନାଚ କରିବା ଭିତରେ ତମକୁ କୋଉଟା ଭଲ ଲାଗେ?
ଗୀତ ଗାଇବା।
ଗୀତ ଗାଇବାଟା ଭଲ ଲାଗେ। ତେବେ ତମେ ଗୀତ ଗାଇବା ସମୟରେ କେବେଠୁ ଗୀତ ଗାଇବା ଆରମ୍ଭ କଲ?
ମୁଁ କିଛି ମାସ ଆଗରୁ।
କିଛି ମାସ ଆଗରୁ, ମାନେ ପାଖାପାଖି ସମୟରେ ତମେ ଶିଖୁଛ। ଠିକ ଅଛି। ଗୀତ ଶିଖିବା ପାଇଁ ତମକୁ ପ୍ରଥମେ କିଏ କହିଲେ ନା ତମକୁ ଇଚ୍ଛା ହେଲା ଏମିତି ମୁଁ ଗୀତ ଗାଇବି?
ଇଚ୍ଛା ହେଲା ଗୀତ
ଇଚ୍ଛା ହେଲା, ତ ମାନେ ସେଲ୍ଫ ଇଣ୍ଟରେଷ୍ଟ ତମ ଭିତରେ ଆସିଲା ଯେ ହଁ, ମୁଁ ଟିକେ ଗୀତ ଗାଇବି, ଅନ୍ୟମାନେ ଗାଉଛନ୍ତି, ଗୀତ ଗାଇବାଟା ବଢିଆ ଜିନିଷ, ବହୁତ ସୁନ୍ଦର। ଆଚ୍ଛା, କୋଉ କୋଉ ଜାଗାରେ ସବୁ ତମେ ଗୀତ ଗାଇଛ?
ମୁଁ ସ୍କୁଲରେ ଗାଇଛି, ପ୍ରୋଗ୍ରାମ ହେରକାରେ ଗାଇଛି, ଫଙ୍କସନ ହେରକାରେ
ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମରେ ପାର୍ଟିସିପେସନ କରିଛ। ବହୁତ ସୁନ୍ଦର କଥା, ବଢିଆ ଲାଗିଲା। ଆଚ୍ଛା, କୋଉ ଗୀତ ତମେ ଭଜନ ଗାଇବାକୁ ଭଲ ଲାଗେ ନା ବର୍ତ୍ତମାନ ଯୋଉ ଆଜିକାଲି ମଡର୍ନ ଗୀତ ଆସୁଛି ସେଇ ଗୀତ ଗାଉଛ ନା ପ୍ରତ୍ୟେକ ପ୍ରକାର ଗୀତ ତମେ ଗାଉଛ?
ଭଜନ ଗାଇବା ପାଇଁ ଭଲ ଲାଗେ।
ଭଜନ ଗାଇବାକୁ ଭଲ ଲାଗେ। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆମେ ଟିକେ ଶୁଣିବା, ତମେ ଗୋଟେ ଭଜନ, ଯେକୌଣସି ଭଜନ ବର୍ତ୍ତମାନ ଆମ ପାଇଁ ଦି ପଦ ଗାଇଦବ?
ଆଜ୍ଞା।
ଠିକ ଅଛି, ଗାଇଲ ଦେଖି।
ନା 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 ନା, ସଜନୀ ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି, ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି, ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି।
ଆରେ ବାह, ସୁନ୍ଦର ଲାଗିଲା, ବହୁତ ବଢିଆ ଲାଗିଲା। ପ୍ରକୃତରେ ମୁଁ ଏନ୍ଜୟ କଲି। ମତେ ତ ଲାଗିଲା ସତରେ ଯେମିତି କ୍ୟାସେଟ ବାଜୁଛି, ବହୁତ ବଢିଆ ଲାଗିଲା। ଆଚ୍ଛା, ପାଖରେ କିଏ ଅଛନ୍ତି? ମା ନାଇଁ? ମାଙ୍କର ମଧ୍ୟ ପ୍ରେରଣା ମିଳିଛି ତମକୁ ଗୀତ ଗାଇବା ପାଇଁ। ଆଚ୍ଛା, ଏ ତ ଆମର ଭଜନ ତମେ ବର୍ତ୍ତମାନ ଗାଇଲ, ଆଉ ଗୋଟେ ଭଜନ ଶୁଣିବା ପାଇଁ ଇଚ୍ଛା ହଉଛି, କାରଣ ଏଇ ପ୍ରଥମେ ଯୋଉ ଭଜନଟା ଗାଇଲ ମୋ ମନକୁ ପୁରା ମୋହି ନେଇଗଲା, ବହୁତ ବଢିଆ ଲାଗିଲା। ତେଣୁ ମୁଁ ଚାହୁଁଛି ଆଉ ଗୋଟେ ଭଜନ ଗାଅ।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସୁର, ମୋହନ ବଂଶୀର ସୁର।
ବହୁତ ବଢିଆ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଗୀତ ସେ ଗାଉଛନ୍ତି। ବହୁତ କମ ଦିନ ହେଲା ଗୀତ ଶିଖିଛନ୍ତି, ଫିର ବି ତାଙ୍କର ଯୋଉ କଣ୍ଠର ଲାଳିତ୍ୟ ଆପଣମାନେ ଶୁଣୁଛନ୍ତି, ବହୁତ ବଢିଆ ଲାଗୁଛି। କମ ଦିନ ସେ ଶିଖିଛନ୍ତି, କିନ୍ତୁ ଅନୁଭବ ହଉଛି ସତରେ ଯେମିତି ଅନେକ ଦିନ ସେ ଅଧ୍ୟବସାୟ କରିଛନ୍ତି, ଅନେକ ଦିନ ହେଲା ପ୍ରାକ୍ଟିସ କରିଛନ୍ତି, ଏକଥା ଅନୁଭବ ହଉଛି। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପାଖରେ ଅଛନ୍ତି ଆମର ତାଙ୍କ ମା, ଯାହାଙ୍କର ପ୍ରେରଣାରେ ସେ ଗୀତ ଶିଖିଛନ୍ତି ଏବଂ ଯାହା ଆପଣମାନଙ୍କୁ ଗାଇକି ଶୁଣେଇଲେ, ଆମକୁ ବହୁତ ଭଲ ଲାଗିଲା।
ତାଙ୍କ ପାଖରୁ ପଚାରି ବୁଝିବା ତାଙ୍କ ଝିଅ ବା ଯୋଉ ଆମର ରହିଛନ୍ତି ନୀତିଶ୍ରୀ, ନୀତିଶ୍ରୀ ନା?
ଆଜ୍ଞା।
ନୀତିଶ୍ରୀ, ସେ କେମିତି ଗୀତ ଗାଇବା ପାଇଁ ଆପଣ କେମିତି ଅନୁଭବ କଲେ ଯେ ସେ ଗୀତ ଶିଖିବା ଦରକାର ଏବଂ ଗୀତ ତାଙ୍କ କଣ୍ଠରେ ବହୁତ ବଢିଆ ଲାଗିବ, ଆପଣ କେତେବେଳେ ଅନୁଭବ କଲେ ଟିକେ କହିବେ?
ଆକ୍ଚୁଆଲି ସମସ୍ତଙ୍କୁ ନମସ୍କାର। ସିଏ ବର୍ଷେ ତଳେ ଗୋଟେ ଷ୍ଟେଜ ପରଫର୍ମାନ୍ସରେ ତାକୁ ନେଇଥିଲି, ସେଇଥିରେ ସେ ଫାଷ୍ଟ ହେଲା ଗୀତରେ। ସେ ଗୋଟେ ଗାଇଥିଲା "ଦିଲ ହେ ଛୋଟା ସା ଛୋଟି ସି ଆଶା"। ଆମେ ତ କେବେ ଜାଣିନଥିଲୁ ସିଏ ଏତେ ସୁନ୍ଦର ଗାଏ ବୋଲି। ସେ ଯୋଉ ଫାଷ୍ଟ ହେଲା, ତାପରେ ଇନ୍ ବର୍ନ କ୍ୱାଲିଟି ସେଇଟା ବୋଧ ହୁଏ ତାର ଥିଲା। ତାପରେ ତା ବାପା ବି ସିଙ୍ଗର, କିଛି କିଛି ଗାଆନ୍ତି, ଭାଇ ମଧ୍ୟ ତାର କିଛି କିଛି ଗାଏ। ତାପରେ ସେଇ ଦି ଜଣଙ୍କ ଇନଫ୍ଲୁଏନ୍ସରେ ସେ ଆଜି ଏଇଠି ପହଞ୍ଚିଛି। ତାର ବାପା ଆଉ ତାର ଭାଇ ହେଲେ ତାର ମେନ୍ ଇନଫ୍ଲୁଏନ୍ସ। ମୋର ଏତେ ନାହିଁ ଗୀତ ବିଷୟରେ ନଲେଜ।
ବହୁତ ବଢିଆ କଥା ଆମେ ଜାଣିବାକୁ ପାଇଲେ। ଦେଖନ୍ତୁ, ଇଏ ହିଡେନ ଟ୍ରେଜର ବୋଲି ଆମେ କହିବା, କାରଣ ପ୍ରତିଭା ଲୁଚିକି ଥିଲା, ମା ଜାଣିନଥିଲେ। ଗୋଟେ କମ୍ପିଟିସନରେ ପରହାପ୍ସ ଶିକ୍ଷକ କେହି ଜଣେ ତାକୁ ଅନୁଭବ କରିଛନ୍ତି ସେ ସୁନ୍ଦର ଗାଇବ, ତେଣୁ ତାକୁ ଗୋଟେ ସୁଯୋଗ ମିଳିଥିଲା। ସେ ସୁଯୋଗରେ ସିଏ ନିଜକୁ ପ୍ରମାଣିତ କରିଦେଲେ ଯେ ପ୍ରକୃତରେ ତାଙ୍କ ପାଖରେ ସେ ଗୁଣଟା ରହିଛି, ଯାହାଫଳରେ କି ଆପଣମାନେ ଆଜି ସୁନ୍ଦର ଗୀତ ତାଙ୍କ ପାଖରୁ ଶୁଣିବାକୁ ପାଇଲେ। ବହୁତ ବହୁତ ଭଲ ଲାଗିଲା। ଆଉ ଆଚ୍ଛା, କେବଳ ଓଡିଆ ଗୀତ ଗାଅ ନା ହିନ୍ଦୀ ଗୀତ ମଧ୍ୟ ତମର ହୁଏ ବା ଗୀତ ହିନ୍ଦୀ ଗୀତ ଶିଖୁଛ? ହିନ୍ଦୀ ଗୀତ ବି ଶିଖିଛ? ଆରେ ବାह, ବଢିଆ କଥା। ତେଣୁ ତାଙ୍କ ପାଖରୁ ଗୋଟେ ହିନ୍ଦୀ ଗୀତ ପଦ ଆମେ ଶୁଣିବା, ଯେକୌଣସି ଗୋଟେ ହିନ୍ଦୀ ଗୀତ ଖାଲି ଗୋଟେ ପଦ ଗାଇଲ।
सागर किनारे दिल ये पुकारे, तू जो नहीं तो मेरा कोई नहीं है हो। सागर किनारे दिल ये पुकारे, तू जो नहीं तो मेरा कोई नहीं है हो। सागर किनारे जागे नजारे, जागी हवाएं, जब प्यार जागा जागी फिजाएं, पल भर को दिल की दुनिया सोई नहीं है। सागर किनारे दिल ये पुकारे, तू जो नहीं तो मेरा कोई नहीं है ओ सागर किनारे।
ସୁନ୍ଦର ଲାଗିଲା। ଦେଖନ୍ତୁ, ଓଡିଆ ଗୀତ କେବଳ ନୁହେଁ, ହିନ୍ଦୀ ଗୀତ ବି ସେ ଶିଖିଛନ୍ତି ନୀତିଶ୍ରୀ। ଆମ ମନ ପୁରା ମୁଗ୍ଧ ହେଇଗଲା। ଆମେ ଅନୁଭବ କରିଥିଲୁ ଛୋଟ ପିଲାଟି ଏତେ କଣ ଭଲ ଗୀତ ଗାଇବ, ଏତେ ସୁନ୍ଦର ଗୀତ ଗାଉଛନ୍ତି ସେ। ଭଗବାନ କରନ୍ତୁ ତାଙ୍କର ଏଇ କଳା ତାଙ୍କ ପାଖରେ ସବୁଦିନ ପାଇଁ ରହୁ ଏବଂ ସେ ଆଗକୁ ଯାଇକି ଆଗାମୀ ଦିନରେ ଆମ ଏଇ ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଆମ ଦେଶ ପାଇଁ ନାଁ ରଖନ୍ତୁ। ଯାହା ହଉ, ବହୁତ ଭଲ ଲାଗିଲା। ଆମେ ହଠାତ୍ ତାଙ୍କ ସହିତ ଦେଖା ହେଇଗଲୁ। ତେଣୁ ତାଙ୍କର ଯୋଉ ରହିଛି ପ୍ରତିଭା ଅଛି, ସେ ପ୍ରତିଭାକୁ ସେ ପ୍ରକାଶ କରୁଛନ୍ତି। ଆଉ ବହୁତ ବହୁତ ଖୁସି ଲାଗିଲା। ଆଜି ଯୋଉ ସନ୍ଧ୍ୟା ସମୟଟା ଆମ ପାଇଁ ନିଶ୍ଚିତ ଭାବରେ ଆହ୍ଲାଦ ଆଣିଦେଲା, ଆମେ ଆନନ୍ଦିତ ହେଲୁ। ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ତେଣୁ ଏଇ ପରିପ୍ରେକ୍ଷୀରେ ଆଉ ବିଶେଷ କିଛି କହିବାର ନାହିଁ। ପ୍ରକୃତରେ ଦେଖନ୍ତୁ, କଳା ଏମିତି ଏକ ଜିନିଷ ଯାହା ଈଶ୍ୱର ଦତ୍ତ, ଭଗବାନ ଯାହାକୁ ଦେଇଥାନ୍ତି, ସତରେ ତାର ଯେତେବେଳେ ପରିସ୍ଫୁଟନ ହୁଏ ସେ ସମସ୍ତଙ୍କୁ ଖୁସି କରେଇ ଦେଇପାରେ। ତେଣୁ ଯାହା ଆମେ ନୀତିଶ୍ରୀଙ୍କ ପାଖରେ ପାଇଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୀତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଏବଂ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କୌଣସି ଯଦି ସେମିତି ଇଭେଣ୍ଟସ୍ ଆମ ପାଖକୁ ଆସିବ, ଆମେ ଭିଡ଼ିଓ ନେଇକି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ଟାଟା, ଟେକ୍ କେୟାର।
କେତେବେଳେ ପ୍ରାକ୍ଟିସ କର?
ପାଠ ସରିଲା ପରେ ଯେତେବେଳେ ଟାଇମ୍ ହୁଏ ସେତେବେଳେ କରେ।
କିଏ ବେଶୀ ସପୋର୍ଟ କରନ୍ତି, ବାପା ନା ମା?
ଦି ଜଣ।
ବହୁତ ସପୋର୍ଟ କରନ୍ତି?
ଆଜ୍ଞା।
ତମେ, ମୁଁ ଲକ୍ଷ୍ୟ କରୁଛି, ମା କହୁଥିଲେ ତମେ ଶୋଇଲା ବେଳେ ବି ପ୍ରାକ୍ଟିସ କର ଗୀତ।
ଆଜ୍ଞା।
ତମେ ଦେଖନ୍ତୁ କଳା କେମିତି ଭରପୁର ହେଇକି ରହିଛି। ଗୋଟେ ଜଣଙ୍କର ଅଭ୍ୟାସ ହିଁ ତାକୁ ଶୀର୍ଷରେ ପହଞ୍ଚେଇ ପାରିଥାଏ। Practice makes a man perfect. ଏଇ ଜିନିଷଟା ମୁଁ ଲକ୍ଷ୍ୟ କଲି ଆମ ନୀତିଶ୍ରୀ କୁନି ଭଉଣୀ। ଦେଖନ୍ତୁ, ତାଙ୍କ ପାଖରେ ଏଇ ଯୋଉ କଳାଟା ରହିଛି, ତାଙ୍କର ଗୀତ ଗାଇବି, ଗୋଟେ ଭଲ ଗୀତ ଗାଇବି, ଗୋଟେ ଭଲ ସିଙ୍ଗରଟେ ହେବି। ତୁମ ଲକ୍ଷ୍ୟ କଣ ରହିଛି? ବଡ ହେଲେ କଣ ହବ?
ସାଇଣ୍ଟିଷ୍ଟ ହେବି।
ସାଇଣ୍ଟିଷ୍ଟ ହବ?
ଆଜ୍ଞା।
ସାଇଣ୍ଟିଷ୍ଟ ହବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ତା ଭିତରେ ତାଙ୍କର ଦେଖନ୍ତୁ ଗୋଟେ ଏକ୍ସଟ୍ରା ଗୋଟେ ଆକ୍ଟିଭିଟି ତାଙ୍କର ରହିଛି, ଗୋଟେ ସିଙ୍ଗର ହବାର ଯୋଉ ରହିଛି, ତାଙ୍କର ଇଚ୍ଛା ରହିଛି, ତାହା ବି ମଧ୍ୟ ଫୁଲଫିଲ୍ ହଉ, ସାଇଣ୍ଟିଷ୍ଟ ବି ସେ ହୁଅନ୍ତୁ, ଆମ ଦେଶର ନାଁ ରଖନ୍ତୁ। ମତେ ବହୁତ ଭଲ ଲାଗିଲା, ସେ ବହୁତ ସୁନ୍ଦର ଭାବେ ଗାଇଲେ, ତାଙ୍କର କଣ୍ଠ ଏତେ ସୁନ୍ଦର। କୁନି ଝିଅ 6 କ୍ଲାସରେ ପଢୁଛନ୍ତି, ତାଙ୍କ ମା ତାଙ୍କୁ ସପୋର୍ଟ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସପୋର୍ଟ କରୁଛନ୍ତି। ପାଠ ପଢା ସହିତ ଗୀତ ଗାଇବାରେ ମା ବି ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି। ସେ ଜଣେ ଦିଦି ସ୍କୁଲରେ ପାଠ ପଢାନ୍ତି, ୱିଥ୍ ତାଙ୍କ ଝିଅକୁ ଗୋଟେ ଭଲ ମଣିଷ କରିବା ପାଇଁ ବି ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଏ ଭଉଣୀଙ୍କ ପାଇଁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ସମସ୍ତେ ଆଶୀର୍ବାଦ କରନ୍ତୁ, ଯେମିତି କୁନି ଭଉଣୀ ଏ ଦେଶର ନାଁ, ଆମ ରାଜ୍ୟର ନାଁ, ଆମ ବାଲେଶ୍ୱର ଜିଲ୍ଲାର ନାଁ ଆଗକୁ ନେଇପାରିବ ଆଉ ସମସ୍ତଙ୍କ ମନକୁ ସେ ଖୁସି କରିପାରିବ। ନିଶ୍ଚିତ ଆପଣମାନେ ସପୋର୍ଟ କରନ୍ତୁ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର ନିଶ୍ଚିତ କରିବେ ସମସ୍ତେ ଭଉଣୀଙ୍କ ପାଇଁ। ଶେଷରେ କଣ କହିବ ସମସ୍ତଙ୍କୁ? ସମସ୍ତଙ୍କୁ କଣ କହିବ?
ଲାଷ୍ଟ ଆପଣମାନଙ୍କୁ ଅନୁରୋଧ, ଛୁଆକୁ ଆଶୀର୍ବାଦ କରନ୍ତୁ। କୁନି ଝିଅଟେ, ତାକୁ ଆଶୀର୍ବାଦ କରନ୍ତୁ। ତାର ପର୍ସନାଲ ୟୁଟ୍ୟୁବ ଚ୍ୟାନେଲ ଅଛି ନୀତିଶ୍ରୀ ମହାନ୍ତି, ସେଇ ଚ୍ୟାନେଲକୁ ଯିବେ। ତାର ଚ୍ୟାନେଲକୁ, ସାର୍ଙ୍କ ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ ନୀତିଶ୍ରୀ ମହାନ୍ତିର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚିତ କରିବେ। ତାର ଉପରେ ଯଦି ସାରା ଓଡ଼ିଶାର ଆଶୀର୍ବାଦ ରହିବ, ସେ ନିଶ୍ଚୟ ଆଗକୁ ଓଡ଼ିଶାର ନାଁ ନିଶ୍ଚୟ ରଖିବ। ଆପଣ ସମସ୍ତଙ୍କୁ ଆମ ମା ଝିଅଙ୍କ ତରଫରୁ ଧନ୍ୟବାଦ ଆଉ ନମସ୍କାର। ବାଲେଶ୍ୱରର ବିଭିନ୍ନ ପ୍ରୋଗ୍ରାମରେ ଆୱାର୍ଡ ପାଇଛି, ଯେମିତି କି ଆମର ସ୍ୟାଣ୍ଡ ଫେଷ୍ଟରେ ପାଇଛି ଆଉ ଲିଟିଲ୍ ଚାମ୍ପସରେ ପାଇଛି। ଫାର୍ଷ୍ଟ ଆୱାର୍ଡଟା ଲିଟିଲ୍ ଚାମ୍ପସରେ ଥିଲା। ତା ସ୍କୁଲ ଲିଟିଲ୍ ଚାମ୍ପସଟା ହେଇଥିଲା ଏଇ ବାଲେଶ୍ୱରରେ, ଗୋଟେ ପ୍ରୋଗ୍ରାମ ହୁଏ ଇୟରଲି ଥରେ, ସେଇଥିରେ ସେ ସଙ୍ଗରେ ଫାଷ୍ଟ ହେଇଥିଲା। ଆଉ ସଙ୍ଗରେ ଫାଷ୍ଟ ନାଚ ଏକାଡେମୀ ତରଫରୁ ଦୁଇଟା ପ୍ରୋଗ୍ରାମ ହେଇଥିଲା, ସେଥିରେ ମଧ୍ୟ ସେ ଫାଷ୍ଟ ପ୍ରାଇଜ୍ ପାଇଛି ସଙ୍ଗରେ। ଆଉ ଭେରାଇଟିଜ ଅଫ୍ ଷ୍ଟେଜ ପ୍ରୋଗ୍ରାମରେ ମୁଁ ତାକୁ ନିଏ due to give exposure. ଆଉ ତା ସହିତ ସେ ଏମିତି ଲୋକାଲ ଫଙ୍କସନ୍ସରେ ମଧ୍ୟ ଯାଇକି ଗୀତ ଗାଇଛି, ବାସ୍।
ସେ ଗୀତ ମାନେ କୋଉଠି ଶିଖୁଥିଲା ନା ଆପଣ ଏମିତି ନର୍ମାଲି ଶିଖେଇଛନ୍ତି?
ନା, ନର୍ମାଲି ଯେତେବେଳେ ଫାଷ୍ଟ ଷ୍ଟାର୍ଟ କଲା ସେତେବେଳେ ଶିଖିନଥିଲା। ଏଇ ୱାନ୍ ଇୟର ହେଲା ଆମେ ଗୁରୁ ସତ୍ୟରଞ୍ଜନ ମହାନ୍ତିଙ୍କ ପାଖରେ ତାକୁ ଗୀତ ଶିଖାଉଛୁ।
ବହୁତ ବହୁତ ଧନ୍ୟବାଦ ଦିଦି, ଆପଣ ରହୁଛୁ। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ମଜାଦାର ଭିଡ଼ିଓ ନେଇକି ମୁଁ ଆସିବି। ସେଥି ପର୍ଯ୍ୟନ୍ତ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।